ଅଷ୍ଟମ ବ୍ୟାଚ୍ ଆରକ୍ଷୀ ଉପ ଅଧିକ୍ଷକଙ୍କ ଦୀକ୍ଷାନ୍ତ ସମାରୋହ ଚାଲିଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରୁଛନ୍ତି। ସିଧାସଳଖ ନେଇଯାଉଛୁ। ତେବେ ସିଧାସଳଖ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ରହିଛନ୍ତି। ଅତୁଲ୍ୟ, ଯେହେତୁ ବର୍ତ୍ତମାନ ଆରକ୍ଷୀ ଉପ ଅଧୀକ୍ଷକଙ୍କ ଦୀକ୍ଷାନ୍ତ ସମାରୋହ ଚାଲିଛି, ପୁରା ପରିବେଶ ଆପଣ କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ପରିସରରେ ଦୀକ୍ଷାନ୍ତ ସମାରୋହର ଆୟୋଜନ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅଷ୍ଟମ ବ୍ୟାଚ୍, ଏ ବ୍ୟାଚ୍ ହେଉଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଯେଉଁମାନେ ରହିଛନ୍ତି ତାଙ୍କ ପ୍ରଶିକ୍ଷଣରେ ହେଉଛନ୍ତି ଅଷ୍ଟମ ବ୍ୟାଚ୍, ଯେଉଁଥିରେ 5 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ପ୍ରଶିକ୍ଷଣ ନେଉଥିଲେ। ଆଜି ତାଙ୍କର ପାସିଂ ଆଉଟ୍ ରହିଛି ଏବଂ ତା ଛଡ଼ା 178 ଜଣ 12th batch cadet sub inspector ମଧ୍ୟ ପ୍ରଶିକ୍ଷଣ ନେଉଥିଲେ, ଯେଉଁମାନଙ୍କୁ ଆଜି ଏଠି ପ୍ରଶିକ୍ଷଣ ସରିଛି ଏବଂ ଆଜି ସେମାନଙ୍କର ଦୀକ୍ଷାନ୍ତ ସମାରୋହ ରହିଛି। ପୋଲିସ ପ୍ରତି କର୍ତ୍ତବ୍ୟନିଷ୍ଠ ହେବେ, ଜନସାଧାରଣଙ୍କ ସୁରକ୍ଷା ଦିଗରେ ସେମାନେ କାର୍ଯ୍ୟକ୍ରମ କରିବେ, ଯାହା ଶପଥ ପାଠ ମଧ୍ୟ କରିଛନ୍ତି। ଏବଂ ତାପରେ ପରେ ଯେଉଁ ପ୍ୟାରେଡ ଅନୁଷ୍ଠିତ ହୋଇଛି, ପାସିଂ ଆଉଟ୍ ପ୍ୟାରେଡ, ଯେଉଁଥିରେ ସମସ୍ତ ପ୍ରଶିକ୍ଷାର୍ଥୀ ସାମିଲ ହୋଇଥିଲେ ଏବଂ ତାଙ୍କୁ ଆଜି ପୋଲିସ ପକ୍ଷରୁ ଏଠି ପ୍ରାକ୍ଟିକାଲ ପାଠ ପଢାଯାଇଛି, ଯେତେବେଳେ ଫିଜିକାଲ ପାଠ ପଢାଯାଇଛି, କ୍ରିମିନୋଲୋଜି ଅର୍ଥାତ୍ କ୍ରାଇମ ଇନଭେଷ୍ଟିଗେସନ କିଭଳି କରିବେ ସେ ସବୁ ବିଷୟରେ ମଧ୍ୟ ପ୍ରଶିକ୍ଷଣ କରାଯାଇଛି, ଯାହାକି ଏ ଦୀର୍ଘ 6 ମାସ ପ୍ରଶିକ୍ଷଣ ପରେ ସେମାନେ ଏଠୁ ବର୍ତ୍ତମାନ ପ୍ରଶିକ୍ଷଣ ସାରିଛନ୍ତି। ଏବଂ ଯିଏ ଡିରେକ୍ଟର ରହିଛନ୍ତି ସଞ୍ଜୀବ ପଣ୍ଡା, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର, ସେ ତାଙ୍କୁ ବର୍ତ୍ତମାନ ଅଭିଭାଷଣରେ ତାଙ୍କୁ ବାର୍ତ୍ତା ଦେଉଛନ୍ତି କିଭଳି ଦାୟିତ୍ୱ ରହିବ, କଣ କର୍ତ୍ତବ୍ୟ ରହିବ ସେମାନଙ୍କର ଦେଶ ମାତୃକା ପ୍ରତି, ରାଜ୍ୟର ଜନସାଧାରଣ ପ୍ରତି କଣ କର୍ତ୍ତବ୍ୟ ରହିବ, ସେ ବାର୍ତ୍ତା ଦେଉଛନ୍ତି। ସେଗୁଡ଼ା କିଛି ସମୟ ଭିତରେ ମୋହନ ମାଝୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଯେତେବେଳେ ଏଇ ସବ୍ ଇନ୍ସପେକ୍ଟର ମାନେ ଯେତେବେଳେ ଗ୍ରାଉଣ୍ଡକୁ ଯିବେ, ଥାନାକୁ ଯିବେ, ସେତେବେଳେ ଅପରାଧ ନିୟନ୍ତ୍ରଣ କାର୍ଯ୍ୟ କରିବେ, ତା ଛଡା ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ମାନେ ମୁକାବିଲା କରିବେ। ତେଣୁ ସେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ଏହି ପ୍ରଶିକ୍ଷଣ ସମୟରେ, ଯେତେବେଳେ ତାଙ୍କୁ ଏଇଠାରେ ଫିଜିକାଲ ପ୍ରଶିକ୍ଷଣ ଦିଆଗଲା, ଅର୍ଥାତ୍ ଶାରୀରିକ ପ୍ରଶିକ୍ଷଣ ମଧ୍ୟ ଦିଆଗଲା ଏବଂ ତା ଛଡା ମାନେ କିଭଳି ଭାବରେ ଇନଭେଷ୍ଟିଗେସନ ଅର୍ଥାତ୍ ଅପରାଧକୁ ତଦନ୍ତ କରିବେ ସେ ଦିଗରେ ମଧ୍ୟ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ଆପଣ ଜାଣିଥିବେ 2017, 18, 19, 20 ବର୍ଷ ପାଇଁ ଯେତେବେଳେ ଷ୍ଟାଫ ସିଲେକ୍ସନ କମିଶନଙ୍କ ପକ୍ଷରୁ ଏମାନେ ନିଯୁକ୍ତି ପାଇଥିଲେ ଏବଂ ସେଠି ସିଲେକ୍ସନ ହେବା ପରେ, ଷ୍ଟାଫ ସିଲେକ୍ସନ କମିଶନଙ୍କ ଦ୍ୱାରା ସିଲେକ୍ସନ ହେବା ପରେ ହିଁ ସେମାନେ ସବ୍ ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇବେ ଏବଂ ପ୍ରଶିକ୍ଷଣ ପାଉଥିଲେ। ପ୍ରଶିକ୍ଷଣ ପରେ ଏବେ ଆଜି ଦୀକ୍ଷାନ୍ତ ସମାରୋହ ରହିଛି। ଦୀକ୍ଷାନ୍ତ ସମାରୋହ ରହିବା ପରେ ପରେ ବିଭିନ୍ନ ଥାନାରେ, ବିଭିନ୍ନ ଆରରେ ଏମାନଙ୍କୁ ନିଯୁକ୍ତି ଦିଆଯିବ।
ନିହାତି ଭାବରେ ଦୀର୍ଘ ଦିନର ପ୍ରଶିକ୍ଷଣ ପରେ ବର୍ତ୍ତମାନ ଏହି ଦୀକ୍ଷାନ୍ତ ସମାରୋହ ଚାଲିଛି, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଅତୁଲ୍ୟତା, କେତେ ସମୟ ପର୍ଯ୍ୟନ୍ତ ଏହି ସମାରୋହ ଚାଲିବ ଏବଂ ଏହାର ଆଉ ମୁଖ୍ୟ ଉଦ୍ଦେଶ୍ୟ ସବୁ କଣ ରହିଛି ଅତୁଲ୍ୟ?
ଦେଖନ୍ତୁ, 11ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 12ଟା ପର୍ଯ୍ୟନ୍ତ ଘଣ୍ଟାର ଏଠି ଦୀକ୍ଷାନ୍ତ ସମାରୋହ ରହିବ। 6ଟା ପର୍ଯ୍ୟନ୍ତ ଏବଂ ଘଣ୍ଟାଟେ ପର୍ଯ୍ୟନ୍ତ ରହିବ ଦୀକ୍ଷାନ୍ତ ସମାରୋହ, 12ଟା ପର୍ଯ୍ୟନ୍ତ। ଏବଂ 12ଟାରେ ସମସ୍ତେ ନିଜ ନିଜର ପରିବାର ସଦସ୍ୟ ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି। ସେତେବେଳେ ନିଜ ଘର।
ନିହାତି ଭାବରେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ପଡ଼ିଆରେ ବର୍ତ୍ତମାନ ଆମେ ଦେଖିପାରୁଛୁ ଏ ଦୃଶ୍ୟ। ସିଧାସଳଖ ଦୀକ୍ଷାନ୍ତ ସମାରୋହ ଚାଲିଛି, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ନଜର ରଖନ୍ତୁ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.